ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ଆଉ ଏକ ସୁନ୍ଦର ସ୍ୱରଚିତ କବିତା ନେଇ ଆସିଛି, ଆପଣମାନେ ଶୁଣିବେ। କ୍ଷୁଦ୍ର ପକ୍ଷୀ। କ୍ଷୁଦ୍ର ପକ୍ଷୀ ବୋଲି କେବେ ଭାବନି, ସେ ପକ୍ଷୀ ଦୂର ଦିଗ୍ବଳୟକୁ ବି ଉଡ଼ି ଯାଇପାରେ ଏବଂ ମଣିଷ ପରି ସେ ଏତେ ନିସ୍ୱାର୍ଥ କାମ କରି, ସିଏ ନିସ୍ୱାର୍ଥପର ହୋଇ ସେ ସବୁ କାମ କରେ, ମଣିଷ ପରି ଏତେ ସ୍ୱାର୍ଥପର ନୁହେଁ। ଆପଣମାନେ ନିଶ୍ଚିତ ଭାବରେ ଏଇ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ତାଙ୍କୁ ଟୋପାଟେ ପାଣି କେମିତି ପାତ୍ରରେ ତାକୁ ଯଦି ଦେଇପାରିବେ, ସେ ପକ୍ଷୀଟି ତୃଷ୍ଣା ମେଣ୍ଟି ପାରିବ। ତାହେଲେ ଆଜି ଶୁଣିବା ଆସନ୍ତୁ କ୍ଷୁଦ୍ର ପକ୍ଷୀ। କ୍ଷୁଦ୍ର ଜୀବନ ବୋଲି ମୋର ମୋତେ ଭାବନା, କ୍ଷୁଦ୍ର ଜୀବନ ବୋଲି ମୋତେ ଭାବନା, ମୁଁ ମଧ୍ୟ ଆଜିର ମଣିଷଙ୍କଠୁ ଆଗରେ, ମୁଁ ଉଡ଼ିପାରେ ଦୂର ଦିଗ୍ବଳୟକୁ। ମାନବ ଜାତି ଆଜି ମୋତେ ସୁରକ୍ଷା ଦେବାରେ ଅନେକ ଆଘାତ ଦେଇଛି, କାଟି ଦେଇଛି ଅନେକ ବାସସ୍ଥଳୀ। ମାନବ ସବୁଠାରୁ ଶ୍ରେଷ୍ଠ ସତ। କ୍ଷୁଦ୍ର ପକ୍ଷୀଟିଏ ମୁଁ ଯେତେ ଯନ୍ତ୍ରଣା ପାଉଛି, ତାହା କ'ଣ ମଣିଷ ଶ୍ରେଷ୍ଠ ଜାଣନ୍ତି? ଆମକୁ ପୋଷା ମନାଇ ସେ ରଖିଛନ୍ତି ସତ, ହେଲେ ଆମ ତାଙ୍କ ପରି କାହାରି ଅନିଷ୍ଟ କରୁନାହୁଁ। ହେ ପ୍ରଭୁ, କ୍ଷୁଦ୍ର ହୋଇ ଆମେ ସୃଷ୍ଟିର ମହତ୍ତ୍ୱ ରଖିଥାଉ। ଆମେ ନିସ୍ୱାର୍ଥପର ହୋଇ କିଛି କରି ଦେଖାଇବାର ଶକ୍ତି ଦିଅ ପ୍ରଭୁ, ଏତିକି ମୁଁ ପ୍ରାର୍ଥନା କରୁଛି। ନମସ୍କାର। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।